ପୁଜା ବ୍ରତ ରେ ଖାଇବା ପାଇଁ ବନାନ୍ତୁ ମୁଗ ଜାଙ୍ଗିରି। ତ ଏଇଠି ଆମେ ମୁଗ ଡାଲିକୁ 2ରୁ 3 ଘଣ୍ଟା ଭିଜେଇ ନେବା ଆଉ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପାଣି ନ ଦେଇକି ଚିକଣ କରିକି ବାଟି ଆଣିବା। ବାଟି ସାରିଲା ପରେ ଅଲଗା ଗୋଟେ ବାଉଲକୁ ବାହାର କରିବା। ଚାଉଳ ଚୁନା, ଲୁଣ ଦେଇକି ୟାକୁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ସାଇଡ଼୍ ରଖିବା। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 1 କପ୍ ଚିନିକୁ 1.5 କପ୍ ଏଇଠି ଆମେ ପାଣି ଦେବା। ବାସ୍ନା ପାଇଁ ଅଳ୍ପ ଟିକେ ନାକୁ ଗୁଜୁରାତି ଦେବା ଆଉ ଆକୁ 5ରୁ 6 ମିନିଟ୍ ଫୁଟେଇବା। 5ରୁ 6 ମିନିଟ୍ ଫୁଟି ସାରିଲା ପରେ ଏଇଠି ଅଳ୍ପ ଟିକେ ନାକୁ ଫୁଡ଼୍ କଲର୍ ଦେଇକି କଭର୍ କରିକି ଛାଡ଼ିଦେବା। ଏଇଠି ଆମେ ଗୋଟେ ତେଲ ଜରି ନେଇଯିବା, ଆକୁ ଗୋଟେ ଛୋଟିଆ ହୋଲ୍ଟେ କରିବା ଆଉ ଏଇ ବ୍ୟାଟରରୁ 2 ଚାମଚ ବ୍ୟାଟର ଦେବା। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ଏପଟେ ମୁଁ ତେଲ ଗରମ କରିଦେଇଛି। ଆକୁ ଗୋଟେ ଡଙ୍କି ସାହାଯ୍ୟରେ ନେଇକି ଏମିତି ଜାଙ୍ଗିରି ସେପ୍ର ଆକୁ ସବୁତକ ବନେଇ ନେବା। ବନେଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ଗରମା ଗରମ ଏଇ ସିରପ୍ରେ ଆମେ ପକାଇ ନେବା। ଆଉ ଆକୁ ପକାଇ ସାରିଲା ପରେ ଆକୁ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ପୁରା ରସରେ ଜୁଡ଼ୁବୁଡ଼ୁ ଜାଙ୍ଗିରି ପୁରା ରେଡ଼ି। ସବସ୍କ୍ରାଇବ୍ ନିହାତି କରନ୍ତୁ ଏମିତି ଭିଡ଼ିଓ।